1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାରମାସୀ ଫସଲ ପାଇଁ ହେକ୍ଟର ପିଛା ମିଳିବ 22,500 ଟଙ୍କା। 33% କ୍ଷତି ହୋଇଥିଲେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 8500 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବିହନ କିଣିବା ପାଇଁ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପ୍ରାଣୀ ସମ୍ପଦ କ୍ଷତି ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଯାଜପୁର ଜିଲ୍ଲାର 10 ବ୍ଲକରେ 270ଟି ଗାଁ ପ୍ରଭାବିତ ହୋଇଛି। 2,80,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ 4ଟି ବ୍ଲକରେ 149ଟି ଗାଁ ପ୍ରଭାବିତ। ଭଦ୍ରକରେ 2,59,000 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 1,96,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲାର 90ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ 6 ଜିଲ୍ଲାର 74ଟି ବ୍ଲକ 1381ଟି ଗାଁ ପ୍ରଭାବିତ ହୋଇଛି। ଏହି ଜିଲ୍ଲାରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 3,70,000ରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନାନ୍ତର ହୋଇଛନ୍ତି। 6 ଜିଲ୍ଲାରେ 105ଟି ରିଲିଫ କେନ୍ଦ୍ର ଖୋଲାଯାଇଛି ଏବଂ 100ରୁ ଅଧିକ ଲୋକ ସର୍ପଘାତରେ ପୀଡ଼ିତ ହୋଇଥିବା ନେଇ ଯାହା ସୂଚନା ଦିଆଯାଇଛି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଯାଜପୁର ଗସ୍ତରେ ଯାଇଥିଲେ ଏବଂ ଯାଜପୁର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ, ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ, ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଯାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ତା ସହିତ ନିଜେ ମନ୍ତ୍ରୀ ମଧ୍ୟ ଥିଲେ, ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ସେଠାରୁ ଆସିବା ପରେ କ୍ଷୟକ୍ଷତିର ସମୀକ୍ଷା କରିବା ପରେ ଆଜି ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେଥିରେ ବନ୍ୟା ପାଇଁ 1000 କୋଟିର ପ୍ୟାକେଜ ଘୋଷଣା ମଧ୍ୟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାରମାସୀ ଫସଲ ପାଇଁ ହେକ୍ଟର ପିଛା ମିଳିବ 22,500 ଟଙ୍କା।
ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ୍ ସବସିଡି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତା'ଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ। ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ ବିଭିନ୍ନ ପ୍ରକାର ଯେଉଁ ବାରମାସୀ ଯେଉଁ ବିବିଧ ଫସଲ ଯେଉଁମାନେ କରୁଛନ୍ତି, ପନିପରିବା ହେଉ ଏବଂ ଇତ୍ୟାଦି ଇତ୍ୟାଦି, ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ୍ ସବସିଡ଼ି ଏଥିରେ ପ୍ରଦାନ କରାଯିବ। ଦ୍ୱିତୀୟରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବିଭିନ୍ନ ପ୍ରଜାତିର ଧାନ ଓ ଅଣଧାନ, ଅଣଧାନ କହିଲେ ଯଥା ଗୋଟେ ଉଦାହରଣ ଦେଲେ ବିରି, ଏ ବର୍ଷା ଦିନ ଫସଲ ପରେ ପରବର୍ତ୍ତୀ ଫସଲ ଯେଉଁ ବିରି ଆସେ, ଏ ବିହନ କିଣିବା ନିମନ୍ତେ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ତୃତୀୟରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମାଗଣାରେ ପନିପରିବା ମିନି କିଟ୍ ମଧ୍ୟ ପ୍ରଦାନ କରାଯିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ପରିଚାଳନା ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏଥିରେ 75% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ। ଚତୁର୍ଥରେ କ୍ଷତିଗ୍ରସ୍ତ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବା ପାଇଁ ଆର୍ଥିକ ସହାୟତା ଏଥିରେ ପ୍ରଦାନ କରାଯିବ। ତା ସହିତ ମଧ୍ୟ କେଉଁଠି ଯଦି ବଡ଼ ନଦୀବନ୍ଧ ଦ୍ୱାରା ସଂଲଗ୍ନ ହୋଇଥିବା କୌଣସି କେନାଲରେ ଯଦି ଘାଇ ସୃଷ୍ଟି ହୋଇଥିବ ଏବଂ ଯାହା ବି ଜଳସେଚନ ପାଇଁ ଯେଉଁ ପରିସ୍ଥିତି ତିଆରି ହୋଇଥିବ, ଯେଉଁଠି ଅଭାବ ପରିଲକ୍ଷିତ ହେବ, ତାକୁ ଇଏ ରିଲିଫ ଭିତରେ ଅନ୍ତର୍ଭୁକ୍ତ କରାଯାଇ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାହାର ମରାମତି କରି ତାକୁ ସଚଳକ୍ଷମ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯିବ। ପଞ୍ଚମରେ ପ୍ରାଣୀ ସମ୍ପଦ କ୍ଷତିର ଭରଣା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ ନଷ୍ଟ ହୋଇଯାଇଥିବା ଡଙ୍ଗା, ଜାଲ, ପୋଖରୀ ଇତ୍ୟାଦି ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଇଚ୍ଛୁକ ଚାଷୀଙ୍କର ସ୍ୱଳ୍ପମିଆଦୀ ଖରିଫ କୃଷି ଋଣକୁ ମଧ୍ୟ ମଧ୍ୟମ ଅବଧି କୃଷି ଋଣରେ ଇଏ ପରିଣତ କରାଯିବ। ସପ୍ତମରେ ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ କ୍ଷତିଗ୍ରସ୍ତ ଉପକରଣ କିମ୍ବା ଯନ୍ତ୍ରପାତି କିଣିବା ପାଇଁ 5000 ଟଙ୍କା ଏବଂ କଞ୍ଚାମାଲ ଓ ପ୍ରସ୍ତୁତ ସାମଗ୍ରୀ ଯଦି କ୍ଷତି ହେଇଥିବ ତା ପାଇଁ 5000 ଟଙ୍କା ମଧ୍ୟ ସହାୟତା ପ୍ରଦାନ କରାଯିବ।
ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ବାରମାସୀ ଫସଲ ପାଇଁ ହେକ୍ଟର ପିଛା ମିଳିବ 22,500 ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଏବଂ ଯେତେବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପଶିଛି, ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଏ ସମ୍ପର୍କରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ମଧ୍ୟ କରିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, ସେ ମଧ୍ୟ ସମୀକ୍ଷା କରିଛନ୍ତି। କୁହାଯାଉଛି ଯେ ଯାଜପୁର ଜିଲ୍ଲାର 10 ବ୍ଲକରେ 270ଟି ଗାଁ ପ୍ରଭାବିତ ହୋଇଛି, 2,80,000 ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ 4ଟି ବ୍ଲକରେ 149ଟି ଗାଁ ପ୍ରଭାବିତ ହୋଇଛି। ତା ସହିତ ଭଦ୍ରକରେ 2,59,000 ଲୋକ ପ୍ରଭାବିତ ହୋଇଛନ୍ତି କେବଳ ଏହି ବନ୍ୟା, ବର୍ଷା ଏବଂ ବନ୍ୟା ପାଇଁ। ଭଦ୍ରକ ଜିଲ୍ଲାର 90ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। 6 ଜିଲ୍ଲାର 74ଟି ବ୍ଲକ, 1381ଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏବଂ ଏହି 6 ଜିଲ୍ଲା ହେଉଛି ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ। ଏବଂ ଏହି 6 ଜିଲ୍ଲାରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ନେଇ ଯାହା ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀ ଗତକାଲି ଯେତେବେଳେ ସମୀକ୍ଷା କଲେ, ପରବର୍ତ୍ତୀ ସମୟରେ ଆଜି କହିଛନ୍ତି ଯେ 6 ଜିଲ୍ଲାରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏ ଯେଉଁ ବର୍ତ୍ତମାନ ସମୟରେ ଘୋଷଣା କରାଗଲା, ଇଏ ଜିଲ୍ଲା ପ୍ରଶାସନ ରିପୋର୍ଟ କଲେକ୍ଟ କରି ଦେବା ପରେ ହିଁ ତାଙ୍କୁ କ୍ଷତିପୂରଣ ମିଳିବ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ଥିତି ଅନୁଧ୍ୟାନ କରିଥିଲେ, ନିଜେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ 6 ଜିଲ୍ଲାରେ ପ୍ରଭାବିତ ହୋଇଛି, 9 ଲକ୍ଷ ଭଳି ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି ଭଦ୍ରକ ଆଉ ଯାଜପୁର ଜିଲ୍ଲା। ଏଇ ଜିଲ୍ଲାର ଯଦି ଆପଣ ଚିତ୍ର ଦେଖିବେ, କେବଳ 5.5 ଲକ୍ଷ ଭଳି ଲୋକ ଏଇ ଦୁଇଟି ଜିଲ୍ଲାରେ, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ପ୍ରାୟ ମଧ୍ୟ 2,80,000 ଲୋକ ରହିଛନ୍ତି ଆଉ ଭଦ୍ରକରେ ମଧ୍ୟ 2,59,000 ଲୋକ ଭଳି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଥିଲେ, ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଆଉ ସେଠି ବର୍ତ୍ତମାନ ଯାହା ମଧ୍ୟ ରହିଛି ସ୍ଥିତି ତାକୁ ମଧ୍ୟ ଦେଖିଛନ୍ତି। ଆଉ ଆଜି ଆସିକି ଲୋକସେବା ଭବନରେ ମଧ୍ୟ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ଅଧିକାରୀମାନଙ୍କ ସହିତ ଆଲୋଚନା କଲେ। ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯେଉଁମାନେ ରହିଛନ୍ତି, ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ଥିଲେ, ଯେହେତୁ ସେ ମଧ୍ୟ ଭଦ୍ରକ ଜିଲ୍ଲାର ପ୍ରତିନିଧିତ୍ୱ, ଭଦ୍ରକ ଜିଲ୍ଲାରୁ ମଧ୍ୟ ରହିଛନ୍ତି। ତେଣୁ ଏଭଳି ଦେଖିବେ, ସ୍ଥିତି ଅନୁଧ୍ୟାନ କଲା ପରେ ପ୍ରାୟ 1000 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଇଏ 1000 କୋଟି ଟଙ୍କା ପ୍ୟାକେଜ ରହିଛି 10ଟି କ୍ଷେତ୍ର ପାଇଁ। ପ୍ରଥମତଃ ହେଉଛି ଚାଷ ପାଇଁ କୁହାଯାଇପାରିବ, ଯେଉଁ କୃଷି କ୍ଷେତ୍ର ପାଇଁ, ଯେଉଁ ଲାଇଫ ଷ୍ଟକ୍ ଡ୍ୟାମେଜ୍ ହେଉଛି ତା ପାଇଁ ମଧ୍ୟ, ହସ୍ତତନ୍ତ ବିଭାଗ କଥା କୁହନ୍ତୁ, ହସ୍ତଶିଳ୍ପ ବିଭାଗ ମଧ୍ୟ ରହିଛି, ଏନର୍ଜି ଡିପାର୍ଟମେଣ୍ଟ, ଏସବୁ ବିଭାଗ ପାଇଁ ଯେଉଁଗୁଡ଼ିକ ଆନୁଷଙ୍ଗିକ ବିଭାଗ, ତାର 10ଟି କ୍ଷେତ୍ର ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏହାଦ୍ୱାରା ଆପଣ ଦେଖିବେ, ସ୍ପଷ୍ଟ ଭାବେ ମଧ୍ୟ କୁହାଯାଇଛି, ଯେଉଁ ଚାଷୀମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କର, ଅର୍ଥାତ୍ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ସ୍ପଷ୍ଟ ଭାବେ ସେମାନେ କ୍ଷୟକ୍ଷତିର ଆକଳନ କରିବେ। ପ୍ରାରମ୍ଭିକ ଭାବେ ଯେତେବେଳେ ୟାକୁ ନେଇ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ରିପୋର୍ଟ ଆସିବା କ୍ଷଣି କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ତାର ଭିତରେ ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଧିକାଂଶ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ପ୍ରାୟ 30,000 ହେକ୍ଟରରୁ ଅଧିକ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ତାର ଭିତରେ ଦେଖିବେ, ଯେଉଁ ପ୍ୟାକେଜ ଅନୁସାରେ ସେଥିରେ ମଧ୍ୟ କୁହାଯାଇଛି, ଯେଉଁ ଜମିରେ 33% ବା 33%ରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ପ୍ରଯୁଜ୍ୟ। ଏବଂ ତାର ଭିତରେ ଆପଣ ଦେଖିବେ, ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ରହିଛନ୍ତି, ବିଶେଷ କରି ଯେଉଁ ଅଣଜଳସେଚିତ ଜମି ରହିଛି ତା ପାଇଁ ହେକ୍ଟର ପିଛା 8,500 ଟଙ୍କା ମଧ୍ୟ ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ଜଳସେଚିତ ଜମି ରହିଛି, ତା ପାଇଁ ମଧ୍ୟ ହେକ୍ଟର ପିଛା 17,000 ଏବଂ ଦେଖିବେ ବାରମାସୀ ଫସଲ ପାଇଁ 22,500 ଟଙ୍କା ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଛି। ସେହିଭଳି ମୁଖ୍ୟତଃ ଆପଣ ଦେଖିବେ, ଯେଉଁ ଲାଇଫ ଷ୍ଟକ୍ ଡ୍ୟାମେଜ କ୍ଷେତ୍ରରେ ଯଦି ଦେଖିବେ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଯେତେବେଳେ ଯେଉଁ ଗାଈ ହୁଅନ୍ତୁ, ମଇଁଷି ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଯଦି କୌଣସି ଜଣେ ଚାଷୀର କିମ୍ବା ଲୋକର ଗୋଟେ ଗାଈ ଯଦି ମୃତ୍ୟୁ ହୋଇଥିବ, ତା ପାଇଁ ମଧ୍ୟ ଗାଈ ହେଉ ମଇଁଷି ହେଉ 37,500 ଟଙ୍କା ଦିଆଯିବ। ଏଇଭଳି ଅତି ମାନେ ବିଶେଷ କରି ଦେଖିବେ ମ୍ୟାକ୍ସିମମ୍ 3ଟି କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ ହେବ। ଅର୍ଥାତ୍ ଜଣେ ଲୋକ ଯଦି 3ଟି ଗାଈ କିମ୍ବା ମଇଁଷି ମୃତ୍ୟୁ ହୋଇ ବରଣ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ସହାୟତା ରାଶି ପ୍ରଦାନ କରାଯିବ। ଜଣକା ପିଛା ଗୋଟିଏ ପିଛା 37,500 ଟଙ୍କା ମଧ୍ୟ ଦିଆଯିବ। ସେଇଭଳି ଆପଣ ଦେଖିବେ, ଭାରବାହୀ ପଶୁ ପାଇଁ 32,000 ଟଙ୍କା ଏବଂ ବାଛୁରୀ ପାଇଁ 20,000 ଟଙ୍କା ଏବଂ ଦେଖିବେ ପ୍ରତି ଯେଉଁ ପକ୍ଷୀ ପାଇଁ ମଧ୍ୟ 100 ଟଙ୍କା, ଏଇଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ପ୍ୟାକେଜରେ ବ୍ୟବସ୍ଥା କରାଯାଇଛି। ତା ବାଦ ଅନ୍ୟ ଦିଗ ରହିଛି, ଯେଉଁ ବାସନକୁସନ କିମ୍ବା ଦେଖିବେ ରିଲିଫ ପାଇଁ ମଧ୍ୟ ଏଥିରେ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଯେଉଁ ଚାଷ ଜମିରେ ଲିଫ୍ଟ ଇରିଗେସନ ପ୍ରକଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାକୁ ମଧ୍ୟ ଦିଆଯିବ। ବିହନ ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଅର୍ଥାତ୍ ବିଶେଷ କରି କୃଷି କ୍ଷେତ୍ର ପାଇଁ ଏବଂ ଦେଖିବେ ଆନୁଷଙ୍ଗିକ ସୁବିଧା ପାଇଁ ମଧ୍ୟ ପ୍ୟାକେଜଟି ରହିଛି, 10ଟି କ୍ଷେତ୍ର ପାଇଁ ରହିଛି। ହୁଏତ ଯେତେବେଳେ ଏ ଜିଲ୍ଲାର ପାଣି ଛାଡ଼ିବ, ଜିଲ୍ଲା ପ୍ରଶାସନକୁ ସ୍ପଷ୍ଟ ଭାବେ କୁହାଯାଇଛି ଏ ନେଇ କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ଦେବାକୁ, ଆଉ ତୁରନ୍ତ ମଧ୍ୟ କ୍ଷୟକ୍ଷତିର ଆକଳନ ପରେ ସରକାର ମଧ୍ୟ ସହାୟତା ରାଶି ପ୍ରଦାନ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆପଣ ଦେଖିବେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ରାଜ୍ୟ ସରକାର ନିୟମିତ ଭାବେ ଯୋଗାଯୋଗରେ ଅଛନ୍ତି। ଆଉ ଆଗାମୀ ସମୟରେ କେନ୍ଦ୍ରୀୟ ଟିମ୍ ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଆସିବ। କାରଣ ପୂର୍ବରୁ ଏସ୍ଡିଆର୍ଏଫ୍ ଫଣ୍ଡକୁ ମଧ୍ୟ, ଏସ୍ଡିଆର୍ଏଫ୍ ଫଣ୍ଡର ନିୟମ ଅନୁସାରେ ଆପଣ ଦେଖିବେ, କେନ୍ଦ୍ର ସରକାର ଯେହେତୁ 500 କୋଟି ଟଙ୍କା ପୂର୍ବରୁ ସହାୟତା ରାଶି ଆଗୁଆ ପ୍ରଦାନ କରିଛନ୍ତି ଏବଂ ଆଗାମୀ ସମୟରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଆସିବ, ସେ ମଧ୍ୟ ସ୍ଥିତି ଦେଖିବ। ଯେହେତୁ ଏ ସ୍ଥିତି ସୁଧୁରିଲା ପରେ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କରିବ। ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଅନୁରୋଧ କରାଯାଉଛି ଯେ କେନ୍ଦ୍ରୀୟ ଟିମ୍ ଆସି ସ୍ଥିତି ଦେଖୁ, ଆବଶ୍ୟକ ସ୍ଥଳେ କେନ୍ଦ୍ରକୁ ହୁଏତ ଅଧିକ ସହଯୋଗ ରାଜ୍ୟ ସରକାର ମାଗିପାରନ୍ତି। ଅର୍ଥାତ୍ ଏଠି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଯେ ପଇସାର ବର୍ତ୍ତମାନ ସୁଦ୍ଧା ସ୍ଥିତିରେ ଅଭାବ ନାହିଁ। ଯେତେବେଳେ ଯାହା କିଛି ସହାୟତା ଯେଉଁ ପ୍ରଦାନ କରାଯିବ, ତୁରନ୍ତ ଯାହା କିଛି ଯାହାର ବି ଯାହା କିଛି କ୍ଷୟକ୍ଷତି ହୋଇଛି ସେ ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ପ୍ରାରମ୍ଭିକ ଭାବେ 1000 କୋଟି ଟଙ୍କା ମଧ୍ୟ ଏ ପ୍ୟାକେଜ ଘୋଷଣା କରାଯାଇଛି। ଅର୍ଥାତ୍ ଜିଲ୍ଲା ପ୍ରଶାସନକୁ କୁହାଯାଇଛି, କ୍ଷୟକ୍ଷତି ରିପୋର୍ଟ ଆସିଲା ପରେ ତୁରନ୍ତ ଏ ସହାୟତା ରାଶି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯିବ। ତା ଡିବିଟ୍ ଜରିଆରେ ସିଧାସଳଖ ଯେଉଁମାନେ ରହିଛନ୍ତି ବେନିଫିସିଆରୀ, ଯେଉଁମାନେ ପ୍ରଭାବିତ ଲୋକ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଯିବ। ତୃତୀୟତଃ ଦେଖିବେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ହେଉଛି, ଯେଉଁ ଏଇ ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଛି, ଲଗାତାର ଭାବେ ଦେଖିବେ ବନ୍ୟା ମଧ୍ୟ ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ବନ୍ୟା ଆସିଛି। ଗୋଟେ ଗୋଟେ ଜିଲ୍ଲାରେ 3 ଥର, ଗୋଟେ ଗୋଟେ ଜିଲ୍ଲାରେ 5 ଥର ଭଳି ମଧ୍ୟ ବନ୍ୟା ସ୍ଥିତିର ଲୋକମାନେ ସାମ୍ନା କରିଛନ୍ତି। ଏବଂ ଏହାର ପ୍ରଭାବ ଦେଖିବେ, ଯାହା ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀ ଯେ ପାଣିପାଗ ବିଭାଗ ଯେହେତୁ ପୂର୍ବରୁ ପୂର୍ବାନୁମାନ କରିଥିଲା ଏଲନିନୋ ଯୋଗୁଁ ବର୍ଷା କମ୍ ରହିବ, କିନ୍ତୁ ତାହା ମଧ୍ୟ ଫେଲ୍ ମାରିଛି ଏକ ପ୍ରକାର କୁହାଯାଇପାରିବ। ଏଥର ବର୍ଷା ଯେହେତୁ ଅଧିକ ହୋଇଛି, ଏଇ ମାନେ 25 ବର୍ଷ ଭିତରେ ଇଏ ସର୍ବାଧିକ ବର୍ଷା ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ। ଅର୍ଥାତ୍ ଦେଖିବେ, ସାରା ଦେଶରେ ଇଏ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଅଧିକ ବର୍ଷା, ଯେହେତୁ ପୂର୍ବ ଶେଷ 25 ବର୍ଷ ଭିତରେ ଏଭଳି ବର୍ଷା ମଧ୍ୟ ଦେଖିବାକୁ ମିଳିନଥିଲା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ।
ବର୍ଷା ଅଧିକ ହେଉଛି ଏବଂ ସେଥିପାଇଁ ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯାଜପୁର କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଯାଇ, ଲୋକଙ୍କ ପାଖକୁ ଯାଇ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଆଜି ବନ୍ୟା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବନ୍ୟା ସ୍ଥିତି ଭିତରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା କରିବା ପରେ ଆଜି ଏ ବଡ଼ ପ୍ୟାକେଜ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି।